ହ୍ୟାଲୋ।
ଆଇଆଇସି ବଡ଼ଗଡ଼ କହୁଛନ୍ତି?
ଆଜ୍ଞା।
ମୁଁ ଆଡ଼ଭୋକେଟ୍ ସୁରେଶ ପଣ୍ଡା, ଓଡ଼ିଶା ହାଇକୋର୍ଟ କଟକରୁ କହୁଥିଲି ଆଜ୍ଞା।
କୁହନ୍ତୁ ସାର୍।
ମ୍ୟାଡ଼ାମ୍, ଆକ୍ଚୁଆଲି ଗୋଟେ କଥା ଆସୁଛି, ସେ ଯୋଉ ବେଆଇନ ଗୋଚାଲାଣଟା ହଉଥିଲା, ଆପଣଙ୍କୁ ସେ ପିଲାମାନେ ଆଣି ଗୋମାତାକୁ ଉଦ୍ଧାର କରି ଦେଲେ, ଆପଣ ପୁଣି କଂସେଇକୁ ଦେଇଦେଲେ ଆଉ ସେ ପିଲାମାନଙ୍କୁ ଫରୱାର୍ଡ କରିଦେଲେ। ଆପଣ ଆଇନ କାନୁନ ବିଷୟରେ ପାଠ ପଢୁନାହାନ୍ତି ନା ପଢେଇ ଦିଆଯାଏନି?
ଆଜ୍ଞା।
ଆପଣ ଆଇନ କାନୁନ ବିଷୟରେ ପଢୁନାହାନ୍ତି ବୋଧେ, ଖାଲି ତ ଦରମା ପାଇ ଘରକୁ ପଳେଇବେ ଆଉ କଣ ଅଛି। ଆଇଏଏସ୍ ହେଲେ ଷ୍ଟାର ମାରିଲେ ପଇସା ନେଇକି ଘରକୁ ପଳେଇବେ, ଆଇନ କାନୁନ ପଢୁନାହାନ୍ତି ବୋଧେ।
ସାର୍, ନାଇଁ, ଗୋମାତାକୁ ଦିଆହେଇନି ସାର୍, ତାକୁ ଆମେ ଯୋଉଠି ଗୋଶାଳା ଅଛି ସେଠି ଦିଆହେଇଛି ସାର୍।
ଗୋଶାଳାକୁ ଦେଇଛନ୍ତି। ଆଚ୍ଛା, ପିଲାମାନେ କଣ ଭୁଲ କଲେ ଆପଣ ଜାଣିଛନ୍ତି କି ନାହିଁ? ସାମ୍ବିଧାନିକ ଆଇନ ଅଛି, ଯେକୌଣସି ବେଆଇନକୁ ଜଣେ ସାମ୍ବିଧାନିକ ଭାବରେ ଭାରତୀୟ ନାଗରିକ ବିରୋଧ କରିବେ। ସପୋଜ ଆପଣଙ୍କୁ ଥାନା ଭିତରେ କିଏ ଅଣହିନ୍ଦୁ ସମ୍ପ୍ରଦାୟ ହଉ କି ବାହାର ଲୋକ କିଏ ଗୋଟେ ଆଟାକ୍ କଲା, ଜଣେ ଭାରତୀୟ ନାଗରିକ ଆପଣଙ୍କୁ ବିରୋଧ କରିବାର ସାମ୍ବିଧାନିକ ଆଇନ କଣ ପଢିଛନ୍ତି?
ନାଇଁ।
ପଢିନାହାନ୍ତି, ପାଠ ପଢିନାହାନ୍ତି, ଆଇଏଏସ୍ ହେଇଛନ୍ତି ଆଉ ସେମାନେ ବେଆଇନ ଗୋଚାଲାଣ କରୁଛନ୍ତି। ତାଙ୍କୁ ଜଣେ କିଏ ବି ଗୋ ସେବକ ହଉ ବାହାର ଲୋକ ଉଦ୍ଧାର କଲେ, ଉଦ୍ଧାର କରି ଆପଣଙ୍କୁ ଦେଲେ, Prevention of Cruelty to Animal Act ଅନୁସାରେ ଆପଣ ଗୋମାତାଙ୍କୁ ଉଦ୍ଧାର କରିବା ସହିତ ସେ ବେଆଇନ ଗୋଚାଲାଣକାରୀ ମାନଙ୍କୁ କୋର୍ଟକୁ ଫରୱାର୍ଡ କରିବେ। ଆପଣ କଣ ପାଇଁ ଏ ଗୋ ସେବକ ମାନଙ୍କୁ ଫରୱାର୍ଡ କଲେ? ଆଇନ ଯଦି ପଢିନାହାନ୍ତି, ପାଠ ପଢୁନାହାନ୍ତି ନା ପାଠ ପଢିବା ପଇସା? ଆଜ୍ଞା।
ଆଜ୍ଞା।
ପାଠ ପଢନ୍ତୁ, ପାଠ ପଢିବା ତ ଚାକିରି ଛାଡ଼ି ଗାଁକୁ ଯାଆନ୍ତୁ। ସେ ଆଇଆଇସି ପୋଷ୍ଟ ନେଇକି ଅନ୍ନେସେରୀ ପୋଲିସ ଡିପାର୍ଟମେଣ୍ଟ ବଦନାମ କରନ୍ତୁନି, ବୁଝିହେଲା? ଆପଣ ଭଳି କେତେଟା ଆଇଆଇସି ଅଛନ୍ତି, କେବଳ କଂସେଇମାନଙ୍କ ସହିତ ସଲାସୁତୁରା ହେଇକି ଗୋ ମାଫିଆଙ୍କଠୁ ପଇସା ଖାଇ ଗୋ ସେବକ ମାନଙ୍କୁ ଜେଲ ପଠେଇ ସେମାନେ ରାଜ୍ୟରେ ପୋଲିସ ଡିପାର୍ଟମେଣ୍ଟ ବଦନାମ କରୁଛନ୍ତି, ଜନସାଧାରଣଙ୍କର ପୋଲିସ ଡିପାର୍ଟମେଣ୍ଟକୁ ମାନେ ଘୃଣା କରୁଛନ୍ତି। କାହିଁକି ଆପଣ ସେ ଡିପାର୍ଟମେଣ୍ଟରେ ବସି ପଡୁଛନ୍ତି? ଆପଣ Prevention Cruelty to Animal Act ପଢନ୍ତୁ, ହାଇକୋର୍ଟଙ୍କ ଡିରେକ୍ସନ WPC 5030/2012, ସେଇଟା ବି ଦେଖନ୍ତୁ। ଆଇନ ଅଛି, ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। Prevention Cruelty to Animal Act ବହି ଯଦି ନାହିଁ କୁହନ୍ତୁ, ମୁଁ ବହି ଦେବି। ଆପଣ ଭୁଲ କାମ କରୁଛନ୍ତି, ଆପଣଙ୍କୁ ତ ଜେଲ ପଠେଇବା କଥା। ଆପଣ ଗୋଟେ ଆଇଏଏସ୍ ରହିଲେ ତ ସେ ରାଜ୍ୟଟାକୁ, ଏରିଆଟାକୁ ଧ୍ୱଂସ କରିଦେବେ। ମ୍ୟାଡ଼ାମ, ଆପଣ ଆଇନ ପଢିବେ ନା ମୁଁ ପଢେଇବି କୁହନ୍ତୁ? ଆପଣ ଚାକିରି ଛୁଟି ନେଇକି ଆଇନ ପଢନ୍ତୁ। ଏସପିଙ୍କୁ କହୁଛି, ଡିଜିଙ୍କୁ କହୁଛି, ହେଲା, ଆପଣ ଆଇନ ପଢନ୍ତୁ, ତାପରେ ସେଠି ଚାକିରି କରିବେ। କେବେ ପଢିବେ କୁହନ୍ତୁ? କୁହନ୍ତୁ, କେବେ ପାଠ ପଢିବେ? କେବେ ପାଠ? ଆପଣଙ୍କୁ ସେ ପିଲା ଯେମିତି ଜେଲ ଗଲେ, ଆପଣ ହାତରେ ହ୍ୟାଣ୍ଡକପ୍ ପଡ଼ିକିନା ଆପଣ ଜେଲ ଯିବା ଦରକାର। ଆପଣ ସେ ଆଇଆଇସି ପୋଷ୍ଟରେ ବସିବା ଉଚିତ ନାହିଁ ସେଇଠି।
ଆଜ୍ଞା।
ହେଲା, କଣ କରିବେ କୁହନ୍ତୁ? ପାଠ ପଢିବେ ନା ମୁଁ ଜେଲ ପଠେଇବି ଆପଣଙ୍କୁ କୁହନ୍ତୁ? ଆପଣ ଭଳିଆ ପୋଲିସ ଅଫିସର ସେଠି ଚାକିରି କରିବା ଦରକାର ନାହିଁ, ଆପଣ ଜେଲ ଯିବା ଦରକାର। ଆପଣ ଯୋଗ୍ୟତା ହେଉଛି ଜେଲ ଯିବା। ଆପଣ ଅଣହିନ୍ଦୁ ସମ୍ପ୍ରଦାୟ ସହିତ ଷଡ଼ଯନ୍ତ୍ର କରି ଗୋମାତାଙ୍କୁ ଚାଲାଣ କରୁଛନ୍ତି, ଅର୍ଥାତ୍ ଗୋ ସେବକ ମାନଙ୍କୁ ଆପଣ ପଠେଇବେ ଜେଲ। କୋଉଠି ଆଇନ, କୋଉ କିଏ ଆପଣଙ୍କୁ ପାଠ ପଢେଇଲେ? ଆପଣ ବହି କାଲି ବହି ପଠେଇବି ଆପଣଙ୍କୁ।
ଆଜ୍ଞା।
କଣ କରିବି କୁହନ୍ତୁ? ଆପଣ ନାଁରେ ଏଫଆଇଆର କରିକି ଆପଣଙ୍କୁ ଚାକିରିରୁ ଡିସମିସ୍ ପାଇଁ ବ୍ୟବସ୍ଥା କରିବି ନା ଆପଣ ପାଠ ପଢିବେ ନା ସେ ପିଲାଙ୍କୁ ମୁକୁଳା ପାଇଁ ବ୍ୟବସ୍ଥା କରିବେ? ତିନିଟା ଅପସନ ଦେବି, କଣ କରିବେ କୁହନ୍ତୁ ଆଗ।
ଆଜ୍ଞା, ପାଠ ପଢିବି।
ପାଠ ପଢିବେ। ଆଉ ଗୋଟେ କଥା ମ୍ୟାଡାମ, ପାଠ ପଢିକି ଭଲ ଅଫିସର ହୁଅନ୍ତୁ, ଆପଣଙ୍କୁ ସମ୍ମାନ ମିଳିବ। ଏ ଯୋଉ ଗୋ ସେବକ ମାନଙ୍କୁ ଜେଲ ପଠେଇଲେ, ସେଇଟା କଣ ଠିକ କଲେ ନା ଭୁଲ କରିଛନ୍ତି? ଆପଣ ପାଠ ପଢିନାହାନ୍ତି, ଆଇନ ଜାଣିନାହାନ୍ତି, ଗୋ ସେବକ ମାନଙ୍କୁ ଜେଲ ପଠେଇଦେଲେ। ଆପଣ ଆଇଆଇସି ଅଛନ୍ତି ଗଞ୍ଜାମର ବଡ଼ଗଡ଼ ଜାଗାରେ, ବଡ଼ଗଡ଼ ପୋଷ୍ଟଟା ଭଲ ପୋଲିସ ଷ୍ଟେସନ, ଆପଣ ସେଇଠି ରହିକିନା ଏତେବେଳେ ବ୍ୟତିକ୍ରମ କରୁଛନ୍ତି। ମୁଁ ଏଇ କଥାଟାକୁ ଏପଟେ ଆଇଜିଙ୍କୁ ଡିଜିଙ୍କୁ ପକ୍ଷ କରି ହାଇକୋର୍ଟକୁ ଡାକିବି, ହାଇକୋର୍ଟରେ ସେମାନେ ଜବାବ ଦେବେ ଆପଣଙ୍କ ପାଇଁ। ଏଇଟା ରାଜି ତ ଆପଣ? ରାଜି ମ୍ୟାଡ଼ାମ? କଣ କହୁଛନ୍ତି କୁହନ୍ତୁ?
ଆଜ୍ଞା, ଟିକେ ମୁଁ ବାଥରୁମରେ ଅଛି, ମୁଁ ଆପଣଙ୍କ ସହିତ ପରେ।
ଆପଣ ବାଥରୁମ ତ ଯିବେ, କାଲିଠୁ ତ 107 ଜ୍ୱର ହେଇଯିବ ଆପଣଙ୍କୁ, 104 ଉପରେ, ଆଉ ଲାଟ୍ରିନ୍ ତ ଲାଗିବ କଣ୍ଟିନ୍ୟୁ। ମୋ କଥାରେ ଆପଣଙ୍କୁ ଲାଟ୍ରିନ୍ ଲାଗେ, ପୋଲିସ ମାନେ ଡରିକିନା କଥା ଉଠାନ୍ତିନି। ଆପଣ ମୋ ସାଙ୍ଗରେ କଥା ହେବେ, ଠିକ ଅଛି? ହଉ, ଠିକ, ଲାଟ୍ରିନ୍ ଯାଆନ୍ତୁ, ଲାଟ୍ରିନ୍ ପାଇଁ ତ ମନା କରିହବନି, ଯାଆନ୍ତୁ ଯାଆନ୍ତୁ, ଓକେ।